Hello friends, welcome back to my channel. ଆଜି ଆମେ ବନେଇବା ଆଳୁ ପରାଠା ଏକ ନୂଆ ଷ୍ଟାଇଲରେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଳୁ ପରଠା ବନାଇବା ପାଇଁ ପ୍ରଥମେ ମୁଁ ଏକ ବାଉଲ୍ ନେଇଛି। ସେଥିରେ 2 କପ୍ ଅଟା ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଅଟାକୁ ଭଲ ଭାବେ ଚକଟି ଦେବା। ଆଜିର ଭିଡ଼ିଓଟି ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଠି ଅଟା ଭଲ ଭାବେ ଚକଟି ହେଇଯାଇଛି। ତାକୁ 10-15 ମିନିଟ୍ ପାଇଁ ରେଷ୍ଟ କରିଦେବା। ଏଠି 2ଟି କଞ୍ଚା ଲଙ୍କା ଓ 4ରୁ 5ଟି କୋଳ ରସୁଣ ମୁଁ ନେଇଛି। କଞ୍ଚା ଲଙ୍କା ଆଉ ରସୁଣକୁ ତେଲରେ ଭଲ ଭାବେ ଫ୍ରାଏ କରିଦେବା। ଏଇଟା ହେଉଛି ଆଜିର ମୋର ଆଳୁ ପରଟାର ସିକ୍ରେଟ୍ ରେସିପି। ଆପଣମାନେ ମଧ୍ୟ ଥରେ ଘରେ ଏମିତି ଟ୍ରାଏ କରନ୍ତୁ। କଞ୍ଚା ଲଙ୍କା ଓ ରସୁଣକୁ ଭଲ ଭାବେ ଫ୍ରାଏ କରିବା ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଫ୍ରାଏ ହେବା ପରେ ତାକୁ ଆମେ ଏଥିରେ କୁଟିକି ନେବା। ଆର ପେଷ୍ଟ ବନେଇବାନି। କୁଟିକି ନେବା ଦ୍ୱାରା ଆଳୁ ପରଠାର ଟେଷ୍ଟ ଆହୁରି ଅଧିକା ବଢ଼ିଥାଏ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ କୁଟି ଦେଉଛି। କଞ୍ଚା ଲଙ୍କା ଆଉ ରସୁଣ ଭଲ ଭାବେ କୁଟି ହେଇଯାଇଛି। ଏଠି ମୁଁ 5ରୁ 7ଟି ଆଳୁକୁ ଭଲ ଭାବେ ବଏଲ୍ କରିଦେଇଛି। ଆଳୁ ଗୁଡ଼ାକୁ ଭଲ ଭାବେ ମେସ୍ କରିଦେବା। ସେଥିରେ ଏବେ ଜିରା, ଧନିଆ ପାଉଡ଼ରକୁ ଅଳ୍ପ ଭାଜିକି ମୁଁ ଏଠି ନେଇଛି। ଭାଜିକି ନେବା ଦ୍ୱାରା ତା'ର କଞ୍ଚା ସ୍ମେଲ୍ ରୁହେନି ମସଲାର, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଅଧ ଚାମଚ ଗରମ ମସଲା, ଅଧ ଚାମଚ ରେଡ଼୍ ଚିଲି ପାଉଡ଼ର, କୁଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟକୁ ମଧ୍ୟ ଆଡ଼୍ କରିଦେବା। ସବୁଗୁଡ଼ାକୁ ଭଲ ଭାବେ ମିକ୍ସ କରିଦେବା। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଅଟାକୁ ରେଷ୍ଟ କରିକି 10-15 ମିନିଟ୍ ହେଇଯାଇଛି। ଏବେ ଅଟାକୁ ବଲ୍ସ ବନାଇବା। ଆଳୁ ପରଠା ପାଇଁ ଅଟା ଚକଟାଟା ଟିକେ ସ୍ମୁଥ୍ ହେବା ଦରକାର, ଯଦ୍ୱାରା ବେଲିବା ସମୟରେ ଆଳୁ ଷ୍ଟଫିଂ ଗୁଡ଼ାକ ବାହାରକୁ ବାହାରିବନି। ଦେଖନ୍ତୁ, ମୁଁ ଏଇ ସାଇଜ୍ର ବଲ୍ ଗୁଡ଼ାକ ବନେଇଛି। ଆପଣ ଚାହିଁଲେ ଆଉ ଛୋଟ କିମ୍ବା ବଡ଼ ମଧ୍ୟ କରିପାରିବେ। ଆଳୁକୁ ମୁଁ ଏବେ ଷ୍ଟଫିଂ ଦେଇଦେଉଛି। ଏଭଳି ଆଳୁ ପରଟା ଥରେ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଶୁଖିଲା ଅଟା ମୁଁ ଅଳ୍ପ କିଛି ନେଇଛି। ତାକୁ ଭଲ ଭାବେ ବେଲିବା। ହାଲକା ହାଲକାରେ ହିଁ ବେଲିବା, ବେଶୀ ଦବାଇବାନି, ନହେଲେ ଆଳୁ ଷ୍ଟଫିଂ ଗୁଡ଼ାକ ବାହାରକୁ ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଏଇଭଳି ଭାବେ ବେଲି ଦେଉଛି। ହାଲକା ହାଲକା ହିଁ ବେଲିବେ, ବେଶୀ ପ୍ରେସ୍ କରିବେନି। ଦେଖନ୍ତୁ, ଭଲ ଭାବେ ପରଟା ବେଲି ହେଇଗଲାଣି। ଏତିକି ମୋଟା ମୁଁ ରଖିଛି। ବର୍ତ୍ତମାନ ତାକୁ ଆମେ ସେକିବା। ପରଟା ସେକିବା ପାଇଁ ମୁଁ ଏଠି ତାୱା ଗରମ କରିଦେଇଛି। ତାୱା ଗରମ ବି ହେଇଗଲାଣି। ପରଠା ମୁଁ ପକାଇ ଦେଇଛି। ପରଟା ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଏବେ ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ସେଥିରେ ଏବେ ଅଳ୍ପ ତେଲ ଏଡ଼୍ କରିବା। ଆପଣ ଚାହିଁଲେ ଏଠି ଘିଅ କିମ୍ବା ବଟରରେ ମଧ୍ୟ ପରଟାକୁ ସେକିପାରିବେ, କିନ୍ତୁ ମୁଁ ଏଠି ତେଲ ୟୁଜ୍ କରିଛି। ଗୋଟେ ସାଇଡ଼୍ ହେବା ପରେ ହିଁ ଯଦି ଆପଣ ତେଲଟା ପକାଇବେ, ତାହେଲେ ଦେଖିବେ ପରଟାଟା କେତେ ବଢ଼ିଆ ଫୁଲୁଛି। ଏଇ ଦେଖନ୍ତୁ, ମୋର ଏଇ ଭିଡ଼ିଓରେ ପରଟା କେତେ ବଢ଼ିଆ ଫୁଲିଛି। ଆପଣମାନେ ବି ଥରେ ଘରେ ଏମିତି ଟ୍ରାଏ କରନ୍ତୁ। ଦେଖିପାରୁଛନ୍ତି, କେତେ ବଢ଼ିଆ ପୁରା ଫୁଲି ଫୁଲି ପରଟା ହେଇଛି। ଆପଣମାନେ ବି ଘରେ ଥରେ ଏମିତି ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ। ଦେଖନ୍ତୁ, ପରଟା ଏବେ ଭଲ ଭାବେ ସେକି ହେଇଗଲାଣି। ମୁଁ ଏଇଭଳି ଭାବେ ସବୁଗୁଡ଼ାକ ପରଟାକୁ ସେକି ନେବି। ପରଟା ତ ସେକା ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ପ୍ଲେଟିଂ କରିବା ପାଇଁ ମୁଁ ଏଠି ପ୍ଲେଟ୍ ନେଇଛି। ଆଳୁ ପରଟାକୁ ତ ଆପଣମାନେ ଚାହିଁଲେ ଭଜା, ତରକାରୀ କିମ୍ବା ଯେକୌଣସି ଚଟଣି ସହିତ ବି ଖାଇପାରିବେ, କିନ୍ତୁ ମୁଁ ଆଜି ଏଇ ଆଳୁ ପରଟାକୁ ସେଜୱାନ୍ ଚଟଣି ସହିତ ନେଇଥିଲି।
ସେଜୱାନ୍ ଚଟଣି ସହିତ ମଧ୍ୟ ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ ପରଟା କେତେ ସ୍ମୁଥ୍ ହେଇଛି। ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। Thank you for watching.